ବାଲେଶ୍ୱର ଜିଲ୍ଲା ଖଇରାରେ ଲଭ୍ ସେକ୍ସ ଧୋକା। ବାଲେଶ୍ୱର ଜିଲ୍ଲା ଖଇରା ନୂଆଗାଁର ଜଣେ ଯୁବତୀ କୋରାପୁଟର ଏକ ନର୍ସିଂହୋମରେ କାମ କରୁଥିଲେ। ଗାଁକୁ ଛୁଟିରେ ଆସିଥିବା ବେଳେ କାକୁଡ଼ିଆର ସୁନୁ ନିଗମ ନାୟକଙ୍କ ସହିତ ତାଙ୍କ ସମ୍ପର୍କ ହୋଇଥିଲା। ମୋବାଇଲ ଫୋନରେ କଥାବାର୍ତ୍ତାରୁ ଆରମ୍ଭ ହୋଇଥିଲା ପ୍ରେମ। ପ୍ରଥମେ ମନ୍ଦିର ଉପରେ ନୋଟାରୀରେ ବିବାହ କରି କୋରାପୁଟରେ ରହୁଥିଲେ। କିନ୍ତୁ ଯୁବକଙ୍କ ପରିବାର ଲୋକ ଯୁବକଙ୍କୁ କୌଶଳ କ୍ରମେ ନେଇ ଆସିଥିବା ଯୁବତୀ ଅଭିଯୋଗ କରିଛନ୍ତି। ଏବେ ଯୁବତୀ 2 ମାସର ଗର୍ଭବତୀ ଅଛନ୍ତି। ହେଲେ ଏବେ ସ୍ବାମୀ ତାଙ୍କୁ ଚିହ୍ନି ନାହାନ୍ତି, ତାଙ୍କ ସହ କିଛି ସମ୍ପର୍କ ରଖିନାହିଁ ବୋଲି କହୁଥିବା ସେ ଥାନାରେ ଏତଲା ଦେଇଛନ୍ତି। ସୁନୁ ନିଗମ ନାୟକଙ୍କ ଦାଦା ଅଧିକ ଯୌତୁକ ଦାବି କରିଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ଅଛି। ଖଇରା ପୋଲିସ ଯୁବ ସୁନୁ ନିଗମ ନାୟକ ଓ ତାଙ୍କ ଦାଦା ଦୟାନିଧି ନାୟକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବକ ଫେରାର ହୋଇଯାଇଛି। ଦାଦା ଦୟାନିଧିଙ୍କୁ ଅଟକ ରଖିଛି ପୋଲିସ।
ବାହା ହେଇସାରିଲା ପରେ ସେ ଆମେ ବହୁତ ଖୁସିରେ ରହୁଥିଲୁ କୋରାପୁଟରେ, ଆଉ ମିଶିକି ରହୁଥିଲୁ, ଖୁସିରେ ରହୁଥିଲୁ। ସେ କୌଶଳ କ୍ରମେ ତାଙ୍କ ଘର ଲୋକ ସେଠି ତାକୁ ଖସେଇକି ନେଇ ଆସିଛନ୍ତି। ନେଇ ଆସିଲା ପରେ ସିଏ ମୋତେ ବାଧ୍ୟ କରୁଛନ୍ତି, ତୁ ଗର୍ଭ ନଷ୍ଟ କର, ଅଧିକ ଯୌତୁକ ଟଙ୍କା ଆଣ, ତୁ ଛୋଟ ଜାତିର ଝିଅ, ଆଉ ଏମିତି ସେ ବହୁତ ବିଭିନ୍ନ ପ୍ରକାର ଗାଳି ଗଲୌଜ ସହିତ ମୋତେ ବହୁତ ପ୍ରକାର ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଛନ୍ତି। ସେ ମାନେ ଜୀବନ ମାରିଦେବା ପାଇଁ ଧମକ ଦେଉଛନ୍ତି, ତୁ ଯାଉଥିବୁ ତୋ ଉପରେ ଗାଡ଼ି ଚଢ଼େଇ ଦେବୁ, ତୋତେ ଲୋକ ନେଇକି ଉଠେଇ ନେଇକି କୋଉଠି ମାରିକି।